ଆପଣ ନିଶ୍ଚୟ ହିନ୍ଦୁ ଦେବତାମାନଙ୍କର ବାହନ ବିଷୟରେ ଶୁଣିଥିବେ। ପ୍ରତ୍ୟେକ ଦେବତାଙ୍କର ନିଜସ୍ୱ ବାହନ ଅଛି। ଶିବ ଶଙ୍କରଙ୍କର ଗାଡ଼ି ପରି ନନ୍ଦୀ ଭଗବାନ, ବିଷ୍ଣୁଙ୍କ ଗରୁଡ଼, ଶ୍ରୀ ଗଣେଶଙ୍କର ମୂଷା ଏବଂ ମା ଦୁର୍ଗାଙ୍କର ସିଂହ। ଏହି ପଶୁମାନେ କିପରି ଏହି ଦେବତାମାନଙ୍କର ବାହନ ପରିଣତ ହେଲେ ଏବଂ ଏହା ପଛରେ କାରଣ କ'ଣ ଥିଲା? ଏହି ପ୍ରଶ୍ନଗୁଡ଼ିକର ଉତ୍ତରରେ ଲୁକ୍କାୟିତ କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ଏହା ନିଶ୍ଚିତ ଯେ ପ୍ରତ୍ୟେକ ପଶୁ ବାହନ ନିଜସ୍ୱ ଅଲଗା ଗୁରୁତ୍ୱ ରହିଛି। ସିଂହ ହେଉଛି ଶକ୍ତି ସ୍ୱରୂପା ମା ଦୁର୍ଗାଙ୍କର ବାହନ। ସମଗ୍ର ବିଶ୍ୱ ଏହା ଜାଣନ୍ତି। ତାଙ୍କୁ ମା ଶେରାୱାଲି ମଧ୍ୟ କୁହାଯାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସିଂହ କିପରି ମା ଦୁର୍ଗାଙ୍କର ଗାଡ଼ି ହୋଇଗଲେ। ଏହା ପଛରେ ଗୋଟିଏ କାହାଣୀ ଅଛି। ମା ଦୁର୍ଗା ଆଦିଶକ୍ତି ଦେବୀ ପାର୍ବତୀଙ୍କର ପ୍ରତିକୃତି। ଦେବୀ ପାର୍ବତୀ ହିମାଳୟ ରାଜାଙ୍କର ଝିଅ ଥିଲେ। ପିଲାଦିନେ ସେ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ବାଛିଥିଲେ। ସେଥିପାଇଁ ସେ ସର୍ବଦା ତାଙ୍କର ଭକ୍ତି ଓ ପୂଜାରେ ବ୍ୟସ୍ତ ଥିଲେ। ବିବାହ ପାଇଁ ଯୋଗ୍ୟ ହେବାରେ ସେ ଏକ ଉଚ୍ଚ ପର୍ବତକୁ ଯାଇ ଭୋଲେଶଙ୍କରଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବାକୁ ଇଚ୍ଛା କରି ଅନୁତାପ କରିବା ଆରମ୍ଭ କଲେ। ସେଠାରେ ସେ ବହୁ ବର୍ଷ ପର୍ଯ୍ୟନ୍ତ ଅନୁତାପ କରିଥିଲେ। ତାଙ୍କ ଅନୁତାପରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଦେଖାଦେଲେ ଏବଂ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିବାକୁ ସୁଯୋଗ ପ୍ରଦାନ କଲେ। ଏହାପରେ ଉଭୟଙ୍କ ବିବାହ ବହୁତ ପ୍ରଶଂସାର ସହିତ ହୋଇଥିଲା, ଯେଉଁଥିରେ ସମସ୍ତ ଦେବତା, ସାଧୁ ଏବଂ ଶିବଗାନ ଅଂଶଗ୍ରହଣ କରିଥିଲେ। ବିବାହ ପରେ ତାଙ୍କର ଦୁଇ ପୁଅ ଶ୍ରୀ ଗଣେଶ ଏବଂ କାର୍ତ୍ତିକେୟ ଥିଲେ। ଭଗବାନ ଶିବଙ୍କୁ ତାଙ୍କର ସ୍ୱାମୀ ଭାବରେ ପାଇବା ପାଇଁ ବହୁତ ବର୍ଷ ଧରି କରାଯାଇଥିବା ଅନୁତାପର ପରିଣାମ ସ୍ୱରୂପ ଦେବୀ ପାର୍ବତୀଙ୍କ ନ୍ୟାୟ ରଙ୍ଗ ଅନ୍ଧକାର ଯାଇଥିଲା। ଦିନେ କୈଳାସ ପର୍ବତ ଉପରେ ବସି ଥଟ୍ଟା କରୁଥିବା ବେଳେ ଭଗବାନ ଶିବ ମାତା ପାର୍ବତୀଙ୍କୁ କାଳୀ ବୋଲି ଡାକିଥିଲେ। ଦେବୀ ପାର୍ବତୀ ନିଜ ପାଇଁ କାଳୀ ଠିକଣା ଶୁଣିବା ପରେ ରାଗିଯାଇ କୈଳାସ ଛାଡ଼ି ଜଙ୍ଗଲକୁ ଯାଇ ଗୌରୀ ଚରିତ୍ର ପାଇବା ପାଇଁ ଅନୁତାପ କରିବାକୁ ଯାଇଥିଲେ। ଜଙ୍ଗଲରେ ଥିବା ଏକ ଗଛ ତଳେ ବସି ସେ କଠୋର ଅନୁତାପ କରିବା ଆରମ୍ଭ କଲେ। ଏହି ସମୟରେ ଭୋକିଲା ସିଂହ ସେଠାରେ ବୁଲାବୁଲି କଲା। ଦେବୀ ପାର୍ବତୀଙ୍କୁ ଦେଖି ସେ ଭୋକ ମେଣ୍ଟାଇବା ପାଇଁ ତାଙ୍କୁ ଖାଇବା ଉଦ୍ଦେଶ୍ୟରେ ତାଙ୍କ ନିକଟରେ ପହଞ୍ଚିଥିଲେ। କିନ୍ତୁ ଦେବୀ ପାର୍ବତୀଙ୍କ ଅନୁତାପ ଏତେ ତୀବ୍ର ଥିଲା ଯେ ସିଂହ ତାଙ୍କୁ ଗ୍ରାସ କରିପାରିବ ନାହିଁ ଏବଂ ସେଠାରେ ବସି ତାର ଅନୁତାପ ସମାପ୍ତିକୁ ଅପେକ୍ଷା କଲା। ମାତା ପାର୍ବତୀଙ୍କୁ ଅନୁତାପ କରିବା ସମୟରେ ଅନେକ ବର୍ଷ ବିତିଗଲା। ଏତେ ବର୍ଷ ଧରି ସେହି ସିଂହ ତାଙ୍କ ପାଖରେ ବସି ରହିଲା। ସେ କିଛି ସମୟ ପାଇଁ ମଧ୍ୟ ନିଜ ସ୍ଥାନରୁ ଚାଲିଗଲେ ନାହିଁ। ଶେଷରେ ଦେବୀ ପାର୍ବତୀଙ୍କ ଅନୁତାପରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଦେଖା କଲେ ଏବଂ ତାଙ୍କୁ ଏକ ସୁନ୍ଦର ରଙ୍ଗରେ ଆଶୀର୍ବାଦ କଲେ। ଏହି ପୁରସ୍କାର ପାଇବା ପରେ ଭଗବାନ ଶିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେବୀ ପାର୍ବତୀ ଗଙ୍ଗା କୂଳରେ ପହଞ୍ଚିଥିଲେ। ଗଙ୍ଗାରେ ସ୍ନାନ କରିବା ପରେ ତା ଭିତରେ ଥିବା କଳା ରୂପ ଦେବୀ ରୂପରେ ବାହାରିଲା ଏବଂ ସେ ସୁନ୍ଦର ରଙ୍ଗ ହାସଲ କଲା। ସେବେଠାରୁ ତାଙ୍କୁ ମା ଗୌରୀ ମଧ୍ୟ କୁହାଯାଏ। ତାଙ୍କର କଳା ରୂପକୁ ଦେବୀ କୌଶଳୀ କୁହାଯାଏ। ଯେତେବେଳେ ମାତା ପାର୍ବତୀ ଗାଧୋଇବା ପରେ ବାହାରକୁ ଆସିଲେ, ସେତେବେଳେ ସେ ତାଙ୍କ ଅନୁତାପ ସ୍ଥାନରେ ଏକ ସିଂହ ବସିଥିବାର ଦେଖିଲେ। ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ଖାଇବାକୁ ଆସିଥିବା ସିଂହ ତାଙ୍କୁ ଶିକାର କରି ନାହିଁ ଏବଂ ଏତେ ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ବସିଥିଲା। ଏହିପରି ଭାବରେ ସେ ତାଙ୍କୁ ଅନୁତାପରେ ମଧ୍ୟ ଭାଗ ନେଇଥିଲେ। ଖୁସି ହୋଇ ସେ ସିଂହକୁ ତାଙ୍କ ଗାଡ଼ିରେ ପରିଣତ କଲେ, ଯାହା ତାଙ୍କୁ ବର୍ଷ ବର୍ଷ ଧରି ଅନୁତାପ କରି ଆସୁଥିଲା। ସେବେଠାରୁ ମା ଦୁର୍ଗାଙ୍କ ଗାଡ଼ି ଏକ ସିଂହ ଏବଂ ତାଙ୍କୁ ମା ଶେରାବାଲି ବୋଲି ମଧ୍ୟ କୁହାଯାଏ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।